କୁମାର ଜେନା, ରଘୁନାଥପୁର ବ୍ରାଞ୍ଚ ହେଡ୍। ଇନାଗୁରେସନ୍ ହେଲା ଆଜି। ଯେଉଁ ଇନାଗୁରେସନ୍ ହେଇଛି, ସେଥିରେ ଆମର regional circle head Mister Jagdish Chandra ତାକୁ ଇନାଗୁରେସନ୍ କଲେ। ତାଙ୍କ ସହିତ ଆମର DGM sir GN ମୂର୍ତ୍ତି ସାର୍, ଆଉ ତାଙ୍କ ସହିତ ଆମର ରିଜନାଲ୍ ହେଡ୍ ମହାମାୟା ସାର୍, ଏମାନେ ସମସ୍ତଙ୍କ ସହଯୋଗରେ ଆଜି ଇନାଗୁରେସନ୍ ହେଇଛି ଆମର ରଘୁନାଥପୁର ବ୍ରାଞ୍ଚ। ଆମର ଦୁଇ, ମୁଁ ଗୋଟେ ଅଫିସର ଆଉ ଗୋଟେ କ୍ଲର୍କ ନେଇକି ଆମର ବ୍ରାଞ୍ଚ ଆରମ୍ଭ ହେଉଛି। ଆଉ ଆମର ପ୍ରଥମ ଫୋକସ୍ ହେଉଛି କଷ୍ଟମର ଲୋକଙ୍କୁ ସେବା ଦେବା। ସେଇଥିପାଇଁ ଆମର କାନାରା ବ୍ୟାଙ୍କ ମୂଳରୁ କଷ୍ଟମର ସେଣ୍ଟ୍ରିକ୍, ମତଲବ ସର୍ଭିସ୍ ସେଣ୍ଟ୍ରିକ୍, ଓନ୍ଲି ସର୍ଭିସ୍। ସେଇଥିପାଇଁ ଆମ ବ୍ୟାଙ୍କ ବର୍ତ୍ତମାନ ଡିଜିଟାଲରେ ବହୁତ ଆଗରେ। ଆମର bank କାନାରା bank fourth largest bank in PSU। Raghunathpur branch, Raghunathpur ଗ୍ରାମବାସୀମାନେ ବହୁତ ସହଯୋଗୀ। ତାଙ୍କ ସହଯୋଗରେ ଏଇଟା ଆଜିର ପ୍ରୋଗ୍ରାମଟା ସକ୍ସେସ୍ ହେଇପାରିଛି। ତେଣୁ ବହୁ ଲୋକ ଯୋଗ ଦେଇଥିଲେ ଏ ସଭାରେ। ଆଉ ସବୁ ପ୍ରକାର, ଆକ୍ଚୁଆଲି ଆମ ବ୍ରାଞ୍ଚଟି ରୁରାଲ ବ୍ରାଞ୍ଚ। ଏଥିରେ ମିନିମମ୍ ବାଲାନ୍ସ 500ରେ ଖାତା ଖୋଲିପାରିବେ। ତା ବ୍ୟତୀତ ଜିରୋ ଆକାଉଣ୍ଟର ପ୍ରୋଭିଜନ୍ ଅଛି। ଯିଏ ଚାହିଁବେ ଜିରୋ ଆକାଉଣ୍ଟରେ ଖୋଲିପାରିବେ। ତା ସହିତ ଆମର ସ୍ପେଶାଲ ପ୍ରଡ଼କ୍ଟ କିଛି ଲଞ୍ଚ କରାହେଇଛି, ଯେଉଁଥିରେ କି ଆମର ସିଲେକ୍ଟ, ଯେମିତିକି ସିଲେକ୍ଟ ଆକାଉଣ୍ଟ। ଏଥିରେ ବହୁତ ସାରା ଆମର ଫ୍ୟାସିଲିଟିଜ୍ ଅଛି। ଯେମିତିକି ଆପଣ 10,000ରେ ଆପଣ ମିନିମମ୍ ବାଲାନ୍ସରେ ଖୋଲିବେ, NEFT, RTGS, IMPS ସବୁ free, SMS free, locker operation free, ବହୁତ ସାରା ଫ୍ୟାସିଲିଟିଜ୍। 4 ଲାକ୍ସର ଆକ୍ସିଡେଣ୍ଟ ଇନ୍ସୁରାନ୍ସ ଫ୍ରି। ତା ସହିତ ଆମର ଏୟାର ଆକ୍ସିଡେଣ୍ଟର ଆପଣଙ୍କର 8 ଲାକ୍ସର ଫ୍ରି। ଏସବୁ ସିଲେକ୍ଟ ରହିଛି। GTP, ଆମର ସାଲାରୀ ଗ୍ରୁପକୁ GTP, gold, diamond and platinum, ଯାହାର ସାଲାରୀ 50 above, 1 lakh above, 150 above, ସେମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ସ ଆମକୁ ଇଏ କରାଯାଇଛି, ଯେମିତିକି ଆପଣଙ୍କର
ଲକର ଫେସିଲିଟି ହେରିକା ପାଇଁ?
ଲକର ଫ୍ୟାସିଲିଟିଜ୍ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏଭେଲ୍ କରାହେଇନାହିଁ। ୱିଦିନ୍ ୱାନ୍ ଆଣ୍ଡ ହାଫ୍ ମନ୍ଥରେ ଏଇଟା ଆରେଞ୍ଜ ହେଇଯିବ। ଆମର ଏଇଟା ସ୍ପେଶାଲ କେୟାର ନେଇଛନ୍ତି ଆମର GM Jagdish Chandra sir ନେ।
ଗ୍ରାମବାସୀ ପ୍ରାୟ ଅନନୋନ୍ ଥାନ୍ତି, ତାଙ୍କ ପାଇଁ ଡୋର ଷ୍ଟେପ୍ ସର୍ଭିସ୍ କିଛି ରହିବ?
ନିହାତି। ଆମର ଆଉଟ୍ ମାନେ ଥାର୍ଡ଼ ପାର୍ଟି ବି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପାଇଁ ଆମ ବ୍ୟାଙ୍କର ପ୍ରୋଭିଜନ୍ ଅଛି। ତା ବ୍ୟତିରେକେ ଆମେ ବି ଯାହାର ଯେଉଁ ସିନିୟର ସିଟିଜେନ୍, ଯେଉଁ ପାଖରେ ଆମ ପାଖରେ ଆସି ସେବା ନେଇ ନ ପାରିବେ, ଆମେ ତାଙ୍କୁ ତାଙ୍କ ଦ୍ୱାର ପାଖରେ ବି ସେବା ଦେଇପାରିବୁ। ଆଉ
ନା ମର୍ଗେଜ୍ ଲୋନ୍। ଆଉ ଏଠି ଆମର ରିଟେଲ୍ ଏକ୍ସପୋ କରାହେଇଥିଲା। ରଘୁନାଥପୁର ବ୍ରାଞ୍ଚ, ନୂଆ ବ୍ରାଞ୍ଚ ଓପନ୍ ହେଇଛି, ସେଠି ରିଟେଲ୍ ଏକ୍ସପୋ କରାହେଇଥିଲା। ଆମର ଭାଇ ଭଉଣୀ ମାନେ ସବୁ ଆସିଥିଲେ, ଆମର କଷ୍ଟମର ସବୁ ଆସିଥିଲେ। ତାଙ୍କୁ ଆମେ ଏକ୍ସପ୍ଲେନ୍ କଲୁ ଆମର ଏଜୁକେସନ୍ ଲୋନ୍ କେମିତି ଦିଆଯାଏ କିମ୍ବା ହାଉସିଂ ଲୋନ୍ କେମିତି ଦିଆଯାଏ। ଆଉ କ'ଣ କଷ୍ଟମର ଇଣ୍ଟରାକ୍ସନ୍ରେ ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା, ଯାହା ବି ଥିଲା, ସେମାନେ ଆମକୁ କୋଶ୍ଚିନ୍ କଲେ, ଆମେ ତା'ର ଆନ୍ସର୍ କରିଥିଲୁ।